ସାଧାରଣ ସଭାରେ ନବ ଦାସଙ୍କ ଝିଅଙ୍କ ବୟାନ, ମୁଁ ଓ ମୋ ପରିବାର ସମସ୍ତ ଦାବି ପୂରଣ କରିବୁ। କିଷାନ ଭବନ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବାକି ଦାବି ପୂରଣ ହେବ, ମୁଁ ପ୍ରତିଶ୍ରୁତି ଦେଉଛି। ଆପଣଙ୍କ ପ୍ରତିନିଧି ଭାବରେ କଥା ଦେଉଛି। ନିର୍ବାଚନ ଆସିନି, କେବେ ହେବ ଜଣା ବି ନାହିଁ, ହେଲେ ଲୋକଙ୍କ ଉପରେ ପ୍ରତିଶ୍ରୁତିର ବର୍ଷା ହେଲାଣି। ଏପରିକି କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ମଞ୍ଜୁର ହୋଇଛି ଆଉ କେତେ ଟଙ୍କା ଦେବାକୁ ହେବ ତାର ଏକ ଚିଠା ଧରି ବୁଲୁଛନ୍ତି ନବ ଦାସଙ୍କ ଝିଅ ଦିପାଳୀ। ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି ଆଉ ଲୋକଙ୍କୁ ଅଭୟବାଣୀ ଦେଉଛନ୍ତି କି ମୁଁ ଆପଣଙ୍କ ପ୍ରତିନିଧି। ନବ ଦାସଙ୍କ ପରେ ଝିଅ ଦିପାଳୀ ନିଜକୁ ଲୋକଙ୍କ ପ୍ରତିନିଧି ଭାବରେ ସିଧାସଳଖ କହିବା ଆରମ୍ଭ କରିଦେଇଛନ୍ତି।
ବଣକର ସମାଜ ତରଫରୁ ଦୁଇ ତିନିଟା ଦାବି ରହିଛେ। ଗୋଟେ ନିକ୍ତିମାଲରେ କିଷାନ ଭବନ, ବଡ଼ମାଲରେ କିଷାନ ଭବନ ଏବଂ ଅନ୍ୟାନ୍ୟ ଗୋଟେ ଦୁଇଟା ଜାଗାରେ ଆପଣଙ୍କର କିଷାନ ଭବନର ଦାବି ରହିଛେ। ମୁଇଁ ଆଜି ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେବାକେ ଆଇଛେ କି ଆପଣ ଯେତେ ଦାବି କରିଛନ୍ ଇଟାର ସମାଧାନ ଯେତେ ଜଲ୍ଦି ହେଇପାରବା ହେଟା କରବାର ଦାୟିତ୍ୱ ମୁଇଁ ଆମର ପରିବାର ଆଜି ଇନୁ ନଉଛୁ। ଆପଣଙ୍କର ଦାବିକେ ଉପର ତକ ପହଞ୍ଚାବାର ଲାଗି ହେଟା ଆମର ଦାୟିତ୍ୱ ହେ। ଆପଣଙ୍କର ପ୍ରତିନିଧି ହିସାବରେ ଆମେ ଆପଣଙ୍କର ଦାବି ମାନେ ଉପର ତକ ପହଞ୍ଚାମୁ, ଏଇଟା ଆଜି ଆପଣଙ୍କୁ ପ୍ରତିଶ୍ରୁତି ମୁଇଁ ଦଉଛୁ।
ତେବେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଡ଼େଇ ଦେଇ ଜୋର ଜବରଦସ୍ତ କିପରି ନିଜକୁ ଲୋକଙ୍କ ପ୍ରତିନିଧି ବୋଲି କହୁଛନ୍ତି ଦିପାଳୀ? ଏତେ ବ୍ୟାକୁଳ କାହିଁକି? ନିର୍ବାଚନ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ରହୁନାହିଁ। କିଏ ଝାରସୁଗୁଡ଼ାବାସୀଙ୍କ ପ୍ରତିନିଧି ହେବ ତାହା ଲୋକ ନିଷ୍ପତ୍ତି ନେବା ପୂର୍ବରୁ ଏଭଳି ଥୋପ କାହିଁକି ଲଦି ଦିଆଯାଉଛି? ବିଜେଡି ତରଫରୁ ଏଭଳି ଅଲିଖିତ ନିର୍ଦ୍ଦେଶ ଦିଆଯାଇଛି କି? ଜିଲ୍ଲା ପ୍ରଶାସନ ମଧ୍ୟ ଦୀପାଳିଙ୍କ ପଛରେ ରହିଛି କି? ନଚେତ୍ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଆସିଛି, କେତେ ଟଙ୍କା ମଞ୍ଜୁର ହୋଇଛି ଆଉ କେବେ ସମ୍ପୂର୍ଣ୍ଣ ହେବ ତାହା ସେ କିପରି ଜାଣୁଛନ୍ତି? କାହା ବଳରେ ସେ ଲୋକଙ୍କୁ ଅଭୟବାଣୀ ଶୁଣାଉଛନ୍ତି? ଅତୀତରେ ଏଭଳି ଅନେକ ଘଟଣା ହୋଇଛି, ହେଲେ ଉପନିର୍ବାଚନ ଘୋଷଣା ପୂର୍ବରୁ ସଭା ସମାବେଶ କରି ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକାଇବା ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଲାଗୁଛି ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ କଥା ଭୁଲି ଏବେ ପରିବାର ନିର୍ବାଚନ ପଛରେ ହାତ ଧୋଇ ପଡ଼ିଗଲେଣି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।